ଜିଲ୍ଲାରେ ବଢ଼ୁଛି ସଂକ୍ରମଣ। କିଭଳି କରୋନାର ମୁକାବିଲା କରାଯିବ, ସେ ନେଇ ଜାରି ରହିଛି ଉଦ୍ୟମ। ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳଙ୍କ କ୍ଷମତା। ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ମୋଚିଆଣି। ନିଜେ ଗୀତ ଗାଇ ଦେଉଛନ୍ତି କରୋନାରୁ ବର୍ତ୍ତିବା ପାଇଁ ବାର୍ତ୍ତା।
ହରି ଡାକୁ ତୁମକୁ, ଦୟା କର ଦୟା କର ଦୀନ ଜନକୁ, ପର ଦୁଃଖ ଦେଖି ଆମ ଲୁହ ବରସୁ, ଜଗତକୁ କରି ଆମ ସଂସାର ହସୁ, କରୁଣା ସାଗର ହରି ଡାକୁ ତୁମକୁ।
ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ମୋଚିଆଣି ବେହେରା। ବୟସ 55 ଛୁଇଁଲାଣି, ତଥାପି ଭାଙ୍ଗିନି ମନୋବଳ। ସକାଳ ହେବା ମାତ୍ରେ ହାତରେ ଛତା ଓ ପାଣି ବୋତଲଟିଏ ଧରି ବାହାରି ପଡ଼ନ୍ତି ଲୋକଙ୍କ ପାଖକୁ। ଘର ଘର ବୁଲି ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଅନ୍ତି। ଏଥିସହ ଅକ୍ସିମିଟର ମାଧ୍ୟମରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରନ୍ତି। ସେପଟେ କରୋନାର ଦ୍ୱିତୀୟ ଲହର ଗାଁ ମୁହାଁ ହୋଇଥିବା ବେଳେ ପୁଣି ଥରେ ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳ କ୍ଷମତା।
ମୁଖ୍ୟମନ୍ତ୍ରୀ ଅର୍ଡର ଦେଇଛନ୍ତି, ପାୱାର ଦେଇଥିଲେ ଆମ ଜିଲ୍ଲାପାଳ, ଆଉଥରେ ପୁଣି ଏବେ ପାୱାର ଦେଲେ ଜିଲ୍ଲାପାଳ। ଆମ ମୁଖ୍ୟମନ୍ତ୍ରୀ ଆଦେଶରେ ଆମେ ପାଳନ କରୁଛୁ, ଆମେ କରୋନାକୁ ହଟଉଛୁ, କରୁଣା ଯୋଦ୍ଧା।
ଖାଲି ସେତିକି ନୁହେଁ, ନିଜେ ଗୀତ ଗାଇ ଲୋକମାନଙ୍କୁ ସଚେତନ କରନ୍ତି। ବିନା ମାସ୍କରେ ବାହାରେ ବୁଲୁଥିବା ଲୋକଙ୍କୁ ମଧ୍ୟ ମାସ୍କ ବଣ୍ଟନ କରନ୍ତି। ଏହାସହ ଆଶା ଦିଦିମାନଙ୍କୁ ନେଇ ଗଠନ କରିଛନ୍ତି କରୋନା ଲଢ଼େଇ ଯୋଦ୍ଧା ସଂଗଠନ। ଗତ ବର୍ଷ ଭଳି ନିଜ ଗ୍ରାମ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ସଂଗ୍ରାମ ଜାରି ରହିବ ବୋଲି ଶପଥ ନେଇଛନ୍ତି ଯୋଦ୍ଧାମାନେ। ତେବେ ଜିଲ୍ଲାର ସମସ୍ତ ସରପଞ୍ଚ ଏହି ଲଢ଼େଇରେ ସାମିଲ ହେବା ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।
ଆମେ କିଏ ନ ବାହାରିଲେ ମଧ୍ୟ ସେ ଛତା ଧରିକିରି, ପାଣି ବୋତଲ ଧରିକିରି ସେ ଖରାରେ ହେଲେ ବାହାରି ପଡ଼ନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ। ଆଉ ସେ ଲୋକମାନଙ୍କୁ ସଚେତନ କରିବା ପାଇଁ ତାଙ୍କର ଗୋଟେ ଅଲଗା ପ୍ରକାର ଖୁସି ରହିଥାଏ।
ତାଙ୍କେ ଗାଁ ଗାଁ ବୁଲି, ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି ଆଉ ଗୀତ ଗାଇ ବି ସଚେତନ କରାଉଛନ୍ତି।
ଦେବା ପାଇଁ ଖୁସି ଲାଗୁଛି, ବୁଝିବାକୁ ଖୁସି ଲାଗୁଛି, ସବୁ ଭଲ ଲାଗୁଛି। ଆମ ପଞ୍ଚାୟତରେ ତାଙ୍କ କରୋନାକୁ ହରଉ, ଆମେ ବାଧ୍ୟରେ ହରଉ। ଆରଥର ସେମିତି ହରେଇଛୁ ଯୁଦ୍ଧ କରିକିରି, ଏଥର ହେଲେ ଯୁଦ୍ଧ କରୁ।
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।